ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବି ମଞ୍ଚୁରିଆନ୍। ଏବେ ଶୀତ ଦିନରେ ଫୁଲକୋବି ବହୁତ ମାର୍କେଟରେ ମିଳୁଛି, ତେଣୁ ଆପଣମାନେ ଫୁଲକୋବି ମଞ୍ଚୁରିଆନ୍ ଘରେ କରନ୍ତୁ। ମୁଁ ଯେମିତି କରୁଛି ସେହି ପ୍ରଣାଳୀରେ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ଫୁଲକୋବି ମଞ୍ଚୁରିଆନ୍ କରିବା ପାଇଁ ମୁଁ ଫୁଲକୋବି ଏମିତି କାଟି ଦେଇଛି ଛୋଟ ଛୋଟ କରିକିରି। ଏମିତି ପୁରା ଦେଖନ୍ତୁ, ଏମିତି ପୁରା କାଟି ଦେଇଛି ଛୋଟ ଛୋଟ କରିକି। ତା ଡାଙ୍ଗ ଗୁଡ଼ାକ ମୁଁ ବାହାର କରିଦେଇଛି, ଏମିତି ଛୋଟ ଛୋଟ କରିକି କାଟିଛି। ଏଠି ମୁଁ ପାଣି ଗରମ କରିବାକୁ ବସେଇଛି। ଗୋଟେ ବେଲାରେ ପାଣି ଗରମ କରୁଛି। ଏଥିରେ ଟିକେ ଆଗ ଏ କୋବି ଗୁଡ଼ାକ ଗୋଟେ ଫୁଟଣ ଆସିଲା ଯାଏଁ ସିଝେଇଦେବା। ଖାଲି ଜଷ୍ଟ ଗୋଟେ ଫୁଟଣ ଆସିବ, ପାଣି ଗୋଟେ ଫୁଟଣ ଆସିଗଲେ ଆମେ ତାକୁ ବନ୍ଦ କରିକି ଛାଣିଦେବା। ଦେଖନ୍ତୁ, ଗୋଟେ ଫୁଟଣ ଆସିଗଲାଣି। ଆଉ ବେଶୀ ସମୟ ଡେରି ନକରି ତାକୁ ବାହାର କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ଛାଣିଦେବା। ଖାଲି ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଛାଣିଦେବା। ବେଶୀ ସିଝେଇଲେ ତାକୁ ଗୋଳେଇଲା ବେଳକୁ ଭାଙ୍ଗିଯିବ। ତାପରେ ଏଇଟାକୁ ଏମିତି ଥଣ୍ଡା କରିଦେବା, ପୁରା ଥଣ୍ଡା ହେବ ଏଠି। ତାପରେ ଛାଣିବା ପାଇଁ ଆମେ କୋବି ଗୋଳେଇବା ପାଇଁ ଏଠି ମଇଦା ମୁଁ 3 ଚାମଚ ନେଉଛି। ତାପରେ କର୍ଣ୍ଣଫ୍ଲୋର, ଏଠି କର୍ଣ୍ଣଫ୍ଲୋର ମୁଁ 3 ଚାମଚ ନେଉଛି, ସମାନ ଚାମଚରେ 3 ଚାମଚ ଲେଖା। ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି, ଖାଲି ଗୋଟେ ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡ଼ର ନେଇଛି। ଯଦି କର୍ଣ୍ଣଫ୍ଲୋର ନଥିବ ତାହେଲେ ଚାଉଳ ଗୁଣ୍ଡ ଦେଇକି କରିପାରିବେ। ଆକୁ ଭଲକି ଗୋଟେ ଗୋଳେଇକି ଭଲ ବ୍ୟାଟରଟେ ବନେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବନେଇବା, ନହେଲେ ପାଣିଆ ହେଇଯିବ। ଏଠି ମୁଁ ଗୋଳେଇ ଦେଇଛି ଭଲକିରି। ତାପରେ ଗୋଟେ ଚାମଚ ଲୁଣ ଦେଇଦେବା, ଆଉ ଭଲକି ଟିକେ ଗୋଳେଇଦେବା। ଦେଖନ୍ତୁ, ଏଇ ବ୍ୟାଟରଟା ଏମିତି ହେବା ଦରକାର, ଆଉ ବେଶୀ ପାଣିଆ ହେବନି, ଏମିତି ବହଳା, ଏତିକି ବହଳା ହେବା ଦରକାର। ଭଲକି ଫେଣ୍ଟି ଦେବେ, ଯେମିତି ଗୋଟା ରହିବନି। ତାପରେ ଏଇଟା ଆମର ଥଣ୍ଡା ହେଇଯାଇଛି, ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଏଥିରେ ପକାଇଦେବା। ପୁରା ଟାଣ ଟିକେ ରହିବ। ଦେଖନ୍ତୁ, ବେଶୀ ସିଝେଇବେନି, ଯେମିତି ଭାଙ୍ଗି ନ ଯାଉଥିବ ସେମିତି ପକାଇବେ, ସେମିତି ଛାଣିବେ, ସେମିତି ହିଁ ସିଝେଇବେ, ବେଶୀ ସିଝେଇବେନି। ତାକୁ ଭଲକରି ଗୋଳେଇଦେବା। ଗୋଳଣିଟା ଏମିତି ହେବା ଦରକାର, ଯେମିତି ଭାଙ୍ଗି ନ ଯାଉଥିବ କୋବି, ଏମିତି ହେବା ଦରକାର। ଆଉ ଗୋଟେ ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ପକାଇଛି। ତାପରେ ଆଉ ଗୋଟେ ଚାମଚ ମଇଦା ପକାଇଛି। ଏଇଟା ଭଲକରି ଗୋଳି ହେଇଯିବ, ବହୁତ କୁରକୁରେ ଆସିବ, ସେଥିପାଇଁ ମୁଁ ଶୁଖିଲା ଏଠି ପକାଇଲି। ଆଉ ଛାଣିଲା ବେଳେ କାହା ଦେହକୁ କୋବି କାହା ଦେହ ଲାଗିବନି, ସେଥିପାଇଁ ମୁଁ ଶୁଖିଲା ଟିକେ ପଛରେ ପକାଇଲି। ମାର୍କେଟରେ ସବୁ ଏମିତି ହିଁ ଗୋଳେଇଥାନ୍ତି, ଏମିତି ହିଁ କରିଥାନ୍ତି। ତେଲ ମୁଁ ବସେଇ ଦେଇଛି କରେଇରେ, ଗରମ ହେଇଗଲାଣି। ଏବେ ଆମେ ଗୋଟିଏ ଗୋଟିଏ କୋବି ଛାଣିବା। ଏମିତି ଗୋଟିଏ ଗୋଟିଏ କୋବି ଛାଣିବା। ଦେଖନ୍ତୁ, କୋବି କାହା ଦେହକୁ କାହା ଦେହ ଲାଗେନି। ଏମିତି ପ୍ରୋସେସର କଲେ ଠିକ୍ ହେବ। ଯେମିତି ମୁଁ କହୁଛି ସେମିତି କରନ୍ତୁ, ବହୁତ ବଢ଼ିଆ ହେବ। ମାର୍କେଟ ଭଳିଆ ବଜାରରେ ଯେମିତି ମିଳୁଛି କୋବି ମଞ୍ଚୁରିଆନ୍, ଫୁଲକୋବି ମଞ୍ଚୁରିଆନ୍, ସେଇଭଳିଆ ହିଁ ହେବ। ହେଇଗଲାଣି, ଆକୁ ବାହାର କରିଦେବା। ଏ ଭାରିକ ଏଥରକ ବାହାର କରିଦେବା। ତାପରେ ସେମ୍ ପ୍ରୋସେସ୍ରେ ଆଉ ଯେଉଁଗୁଡ଼ାକ ଅଛି ସେଗୁଡ଼ା ଛାଣିଦେବା। ଦେଖନ୍ତୁ, ମୁଁ ପୁରା ଛାଣି ଦେଇଛି ସବୁତକ। ତାକୁ ଛାଣିକିରି ଥଣ୍ଡା କରିଦେଇଛି। ଦେଖନ୍ତୁ, ଛାଣିକି ଥଣ୍ଡା କରିଦେଇଛି। ତାପରେ ଆଉ ଥରେ ମୁଁ କୁରକୁରେ ଭଲ ଆସିବା ପାଇଁ, କୋବିଟା ଭଲ କୁରକୁରିଆ କୁଡ଼ୁମୁଡ଼ିଆ ହେବା ପାଇଁ ଆଉ ଥରେ ମୁଁ ହାଇ ଫ୍ଲେମ୍ ଦେଇକି ଛାଣିମି। ମଞ୍ଚୁରିଆନରେ ଦୁଇଥର ହିଁ ଛଣା ହୁଏ, ନହେଲେ ତା'ର ଟେଷ୍ଟଟା ଭଲ ଆସେନି। ଏମିତି ହିଁ କୋବି ପକୋଡ଼ା ଲୁଣ, ବିଟ୍ ଲୁଣ ଆଉ ଚାଟ୍ ମସଲା ଦେଇକିରି ବି ଖାଇପାରିବେ କୋବି ପକୋଡ଼ା। ତାପରେ ତେଲ ମୁଁ ଗରମ କରିଦେଇଛି ହାଇ ଫ୍ଲେମ୍ରେ, ତାକୁ ଛାଣିମା ଆଉ ଥରେ। ହାଇ ଫ୍ଲେମ୍ରେ ଛାଣୁଛି ପୁରା କୁଡ଼କୁଡ଼ିଆ ହେବା ପାଇଁ। ମାର୍କେଟର ଏଇଆ ହିଁ ସିକ୍ରେଟ୍ ଯେ ଭଲକିରି କଡ଼କଡ଼ିଆ କରି ଛାଣିବେ, ଟିକେ କଡ଼କଡ଼ ହେଉଥିବ। ଦେଖନ୍ତୁ, ଇଏ ହୋଇଗଲାଣି, ବାହାର କରିଦେବା ଆମେ। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ଆପଣ ଆବାଜରୁ ଜାଣିପାରୁଥିବେ ଯେ କେତେ କୁଡ଼କୁଡ଼ିଆ ହେଇଛି। ଭଲକିରି ସବୁତକ କଡ଼କଡ଼ିଆ କରିକି ଛାଣି ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କରେଇରେ ଟିକେ ତେଲ ଅଛି। ତାପରେ ଆମେ କିଛି ଏଠି ରସୁଣ ପକାଇବା, କଟା ରସୁଣ ଛୋଟ ଛୋଟ ମୁଁ କାଟି ଦେଇଛି। କିଛି ରସୁଣ ପକାଇବା, ରସୁଣଟା ଟିକେ ଅଧିକା ନେବେ। ତାପରେ କିଛି ଅଦା ଛୋଟ ଛୋଟ କରି କାଟି ଦେଇଛି, ତାକୁ ବି ପକାଇଦେବା। ଟିକେ ଭଲକି ମିଶାଇଦେବା। ତାପରେ ଆଉ ପିଆଜ, ମୁଁ ଗୋଟେ ବଡ଼ ପିଆଜ ଗୋଟେ କାଟିକି ନେଇଛି, ତାକୁ ଏଇଠି ପକାଇଦେବା। ଭଲକି ଟିକେ ଭାଜିଦେବା। ଫ୍ଲେମ୍ରେ କରିବେ, ଜମାରୁ ଲୋ ଫ୍ଲେମ୍ରେ କରିବେନି, ବେଶୀ ସିଝିବା ଦରକାର ନାହିଁ, ଏମିତି ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ ଏଇଟା। କିଛି କଟା କଞ୍ଚା ଲଙ୍କା ନେଇଛି, ପକାଇଦେଲି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି, ଆଉ ବେଶୀ ଭାଜିବାନି। ଏଥିରେ ଟିକେ ପିଆଜ, କଟା ପିଆଜ ପତ୍ର ମୁଁ ନେଇଛି। ଏବେ ମାର୍କେଟରେ ପିଆଜ ପତ୍ର ପୁରା ଆଭେଲେବୁଲ୍, ସଦାବେଳେ ମିଳୁଛି, ଟିକେ ଆଣିକି ଏଥିରେ ପକାଇବେ। ଚାଇନିଜ୍ ଆଇଟମ୍ ଗୁଡ଼ାକରେ ଏଇଟା ହିଁ ବେଶୀ ପକାଯାଏ ପିଆଜ ପତ୍ରଟା। ଟମାଟୋ ସସ୍ କିଛି ଦେଇଦେବା, 2 ଚାମଚ ଟମାଟୋ ସସ୍, ଆଉ କିଛି ଚିଲି ସସ୍, ଚିଲି ସସ୍ 2 ଚାମଚ ଦେଇଦେବା। ଆଉ କିଛି ସୋୟା ସସ୍, 1 ଚାମଚ ସୋୟା ସସ୍ ଦେଇଦେବା। ଆକୁ ଭଲକି ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ସସ୍ ପଡ଼ିଲେ ବହୁତ ବଢ଼ିଆ କଲର୍ ଆସିଥାଏ। କିଛି କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଟିକେ ପାଣି ଦେଇ ଭଲକି ଗୋଳେଇବା। ଦେଖନ୍ତୁ, ଏଇଟା ମୁଁ ଭଲକି ଗୋଳେଇ ଦେଲିଣି। ତା ଦେହରେ ଟିକେ ଭଲ ମୁଁ ଏଠି ନେଇଛି କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଛି, ତାକୁ ଟିକେ ଭଲକି ଗୋଳେଇଦେବା। ଏଥିରେ ଗୋଟେ ଗୋଟେ ଚାମଚ ଆମେ ଦେଇକିରି ଭଲକିରି ଟିକେ ଗୋଳେଇବା, ଭଲ ମୋଟା ଟିକେ ଆସିବା ପାଇଁ। ଏମିତି ଗୋଟେ ଗୋଟେ ଚାମଚ ଦେଇକିରି ଗୋଳେଇବା। କିଛି ଟିକେ ଲୁଣ, ଆଉ ଟିକେ କିଛି ଲୁଣ ଦେଇଦେବା, ଭଲକି ଗୋଳେଇଦେବା। ଆମେ ଇଏ ହେଇଗଲାଣି, ଆକୁ ଆମେ କୋବି ତକ ପକାଇଦେବା। ତାପରେ ଗ୍ୟାସ୍ ଆମେ ବନ୍ଦ କରିଦେବା, ନହେଲେ ବେଶୀ ସିଝିଯିବ।
ଆଉ ସେଗୁଡ଼ା ଭାଙ୍ଗିଯିବ କୋବି ଗୁଡ଼ାକ। ଯେତେବେଳେ କୋବି ପକାଇବା ମାନେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଏମିତି ଗୋଳେଇ ଦେବେ। ତାପରେ କିଛି ପିଆଜ ପତ୍ର ଦେଇଦେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହୋଇଗଲା ଏବେ ଗରମ ଗରମ କୋବି ମଞ୍ଛୁରିଆନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟି। ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେବେ। ମାର୍କେଟ ଯିବାକୁ ପଡ଼ିବନି। ଏମିତି କିଛି ଜିନିଷ ନାହିଁ ଯେ ଘରେ ନଥିବ ବୋଲି, ସବୁ ଘରେ ଆଭେଲେବୁଲ୍, କିନ୍ତୁ ଆମକୁ କରିବାକୁ ଟିକେ ପଡ଼େ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଟିକେ ପିଆଜ ପତ୍ର ସଜେଇଦେବା ଆଉ କିଛି ଧନିଆ ପତ୍ର ଟିକେ ସଜେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି। ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଆସୁଥିବା ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ। ରହୁଛି, thank you.